ସେଠି ମିଟିଂରେ ଜଣେଇଲି ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଗଭୀର ସମ୍ବେଦନା ଏବଂ ଏ ହିଂସା ପ୍ରତି ଯେଉଁ ତାଙ୍କର ବହୁତ ଚିନ୍ତା ସେ ଜାହିର କରିଥିଲେ, ମୁଁ ତାକୁ ଆଗେ ତାଙ୍କୁ କହିଲି। ସେଠି ଓଡ଼ିଶାର ସନ୍ଦର୍ଭରେ ଆମକୁ ଦେଖିବାକୁ ହେବ ଯେ ଆମର କେତେ ଟ୍ରାଇବାଲ୍ କମ୍ୟୁନିଟିଜ୍ ଓଡ଼ିଶାରେ ଅଛନ୍ତି, କେତେ ବଡ଼ ଟ୍ରାଇବାଲ୍ ପପୁଲେସନ୍ ଆମର, ସିଏ ଟ୍ରାଇବାଲ୍ସ କେମିତି ଅନ୍ୟ ଜାତିମାନଙ୍କ ସାଙ୍ଗରେ ହାରମୋନିରେ ରହୁଛନ୍ତି, ସୁଖ ଶାନ୍ତିରେ ରହୁଛନ୍ତି। କେବଳ ଗୋଟେ ଥର ଆମର କନ୍ଧମାଳରେ ଇସ୍ୟୁ ହେଇଥିଲା ଏବଂ ସିଏ ଆଉ ଥରେ କେବେ ରିକର୍ କଲାନି, କାହିଁକିନା ମୁଖ୍ୟମନ୍ତ୍ରୀ ସେତେବେଳେ ଦେଖେଇଲେ ଯେ ଷ୍ଟେଟ୍ କେବେ ପକ୍ଷପାତ କରେ ନାହିଁ। ଷ୍ଟେଟ୍ ପାର୍ଟି ଏ କି ପାର୍ଟି ବି ତରଫଦାରୀ ନ କଲେ, ଯଦି ସମସ୍ତେ ଜାଣିବେ ଯେ ଷ୍ଟେଟ୍ ଏବଂ ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ପକ୍ଷପାତ ନ କରିକିରି ଇଭନ୍ ହ୍ୟାଣ୍ଡେଡ଼ଲି ଜଷ୍ଟିସ୍ ଆମକୁ ଦେବେ, ତାହେଲେ ସ୍ଥିତି ସୁଧୁରିଯାଏ। ତେଣୁ ସେଇଟା ସମସ୍ତେ ବୁଝିଲେ ଏବଂ ସମସ୍ତେ ହଁ ହଁ କଲେ। ସେଥିରେ ନିୟମଗିରି ମୋର ଉଦାହରଣ ଦେଲି ଯେ ଯେମିତି ଟ୍ରାଇବାଲ୍ ମାନଙ୍କର ସେଣ୍ଟିମେଣ୍ଟ ମୁଖ୍ୟମନ୍ତ୍ରୀ ସବୁବେଳେ ରକ୍ଷା କରନ୍ତି। ନିୟମଗିରିରେ ଏତେ ଖଣି ଥାଇକିରି ମୁଖ୍ୟମନ୍ତ୍ରୀ କହିଲେ, ନାଇଁ, ମୋର ଷ୍ଟେଟ୍ ରୟାଲ୍ଟି ପଛେ ପଛେଇ ଯାଉ, କିନ୍ତୁ ମୁଁ ଟ୍ରାଇବାଲ୍ ମାନଙ୍କର, ଯେହେତୁ ସିଏ ଭାବୁଛନ୍ତି ସେଠି ଭଗବାନ ଅଛନ୍ତି, ମୁଁ ତାକୁ ହାତ ଲଗେଇବିନି। ତେଣୁ ଇଏ ଟ୍ରାଇବାଲ୍ ସେଣ୍ଟିମେଣ୍ଟଟା ଭାରି ଗୋଟେ, ସେମାନେ ଭାରି ସାଧାରଣ ଏବଂ ଭାରି ଭଲ ପ୍ରବୃତ୍ତିର ଲୋକ, ତେଣୁ ଭାରି ସିମ୍ପଲ୍ ଲୋକ। ତେଣୁ ତାଙ୍କୁ ଯେତେ ଆପଣ ଆଫେକ୍ସନ୍ ଦେବେ, ଯେତେ ତାଙ୍କୁ ସହାନୁଭୂତି ଦେବେ, ସହାୟତା ସହଯୋଗ ଦେବେ, ସେ ସେତେ ଆପଣଙ୍କ ସାଙ୍ଗରେ ମିଶିକି ରହିବେ। ମୋର ପ୍ରସ୍ତାବ ଥିଲା ଯେ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ପଦକ୍ଷେପ ନେବାକୁ ଚାହିଁବେ, ଆମେ ସେଥିରେ ଏକମତ ରହିବୁ ତାଙ୍କ ସାଙ୍ଗରେ, କାହିଁକିନା ଇଏ ଗୋଟେ ଏମିତି ସ୍ଥିତି, ଏଥିରେ ପକ୍ଷପାତ ଏବଂ ଏଥିରେ ରାଜନୀତି ହୁଏନି। ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଇନଫର୍ମେସନ୍ ଅଛି, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଯାହା ତାଙ୍କ ପାଖରେ ଅଛି, ସେ ସେଇ ଅନୁସାରେ କାମ କରିବେ। ସେଥିରେ ବିଜେଡି will back them. ଗୋଟେ ଆଡ଼ିସନାଲ୍ ମୁଁ ତାଙ୍କୁ କହିଲି ଯେ ଏଇ ଇସ୍ୟୁଟା ସୁପ୍ରିମକୋର୍ଟକୁ ଆମେ ତାଙ୍କ ଦ୍ୱାରସ୍ଥ ହେବା ଉଚିତ, କାହିଁକିନା ହାଇକୋର୍ଟ ଉପରେ ମୁଁ ଭାବୁଛି କିଛି ସେଠି ଲୋକଙ୍କର ଟିକେ ଭରସା କମ୍ ଲାଗୁଛି। ଏବେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି ଷ୍ଟେଟ୍ ଅଫ୍ ମହାରାଷ୍ଟ୍ର ଭର୍ସେସ୍ ମିଲିନ୍ଦରେ ଯେ ଟ୍ରାଇବାଲ୍ କମ୍ୟୁନିଟିକୁ ଆଇଡେଣ୍ଟିଫାଏ କରିବା ପାଇଁ କ'ଣ ନର୍ମସ୍ ହେବା ଉଚିତ। ସିଏ ସୁପ୍ରିମକୋର୍ଟର constitutional bench judgment, no High Court can go beyond that. ଆଜି ହାଇକୋର୍ଟର ସିଙ୍ଗଲ ଜଜ୍ର ଅର୍ଡ଼ର ବିରୁଦ୍ଧରେ ଷ୍ଟେ ନାହିଁ। ତେଣୁ ସେଇଟା ଲୋକମାନଙ୍କୁ ବହୁତ ସେଠି ବାଧୁଛି, ଲୋକମାନଙ୍କୁ ବହୁତ ଅଖାରୁଛି ସେଇଟା। ସୁପ୍ରିମକୋର୍ଟକୁ ତେଣୁ ଟ୍ରାନ୍ସଫର କରିଦେଲେ ମ୍ୟାଟର, ଯେମିତି ବାବରି ମସଜିଦ୍ ଇସ୍ୟୁ, ରାମ ଜନ୍ମଭୂମି ଇସ୍ୟୁ, ବାବରି ମସଜିଦ୍ ଇସ୍ୟୁ ଉପରେ ସୁପ୍ରିମକୋର୍ଟ ଥରେ ତାର ଯଦି ନିର୍ଣ୍ଣୟ ଦେଇଦେଲା, ସମସ୍ତେ ତାକୁ ମାନିଗଲେ, କାହାରି ମତାନ୍ତର ମନାନ୍ତର କାହାରି ମନରେ ରହିଲାନି। Nobody had any doubts, nobody had any misgivings. ତେଣୁ ସେଇ ଅନୁସାରେ ଏ ଇସ୍ୟୁଟାକୁ ବି ସୁପ୍ରିମକୋର୍ଟକୁ ଆମକୁ ଟ୍ରାନ୍ସଫର କରିଦେବା ଉଚିତ। Let the Supreme Court then finally handle this. ସେଠି ଷ୍ଟେଟ୍ରେ ଆଟଲିଷ୍ଟ କାମ୍ ପିସ୍ ଆସିଯିବ। ହୋମ୍ ମିନିଷ୍ଟର କହିଲେ ଯେ ସେ ତ ନିଜେ ଯାଇକରି ବୁଲିକି ଆସିଛନ୍ତି, ଯଦି ଆବଶ୍ୟକ, ଏବଂ ସିଏ ସେଠି ସବୁ ଡେଲିଗେସନ୍ ସାଙ୍ଗରେ ଦେଖା ହେଇଛନ୍ତି ସବୁ ପାର୍ଟିସ୍ଙ୍କର। ଏଠୁ ଡେଲିରୁ ଡେଲିଗେସନ୍ ଗଲେ ଆକ୍ଚୁଆଲି ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍ ଉପରେ ବହୁତ ବୋଝ ପଡ଼ିଯାଏ, କାହିଁକିନା ଏଠୁ 8-10 ଜଣ MP ଯିବେ ଯଦି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ପଛରେ ତାଙ୍କ ହସ୍ପିଟାଲିଟି ଲାଗିଯିବ, ସେଠି କାମ କରିପାରିବେନି। ତେଣୁ ମୁଁ ସେଥିପାଇଁ ଏକମତ ନୁହଁ ସେଥିରେ। ଆମେ ସେଇଟା ସଜେଷ୍ଟ କରିନୁ, କିଛି ଦଳ ସଜେଷ୍ଟ କରିଛନ୍ତି। We leave it to the Home Minister to decide what he wants to do.
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.